ଆମର ଫିଲ୍ମ ଚାରିଧାମ।
ଆଜ୍ଞା।
ପୁରା ଫିଲ୍ମ ଦେଖିଲେ ଆପଣ?
ଆଜ୍ଞା।
କେମିତି କ'ଣ ଅନୁଭୂତି ରହିଲା?
ବହୁତ ବଢ଼ିଆ ରହିଲା ଲାଷ୍ଟ ପାର୍ଟରେ।
ଫାର୍ଷ୍ଟ ଅଫ୍ ଅଲ୍ ନିଜର ପରିଚୟଟା ଦିଅନ୍ତୁ ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନେହା ଶର୍ମା। I am an influencer. ମୁଁ ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ବନାଏ। ଆଣ୍ଡ ମୁଭି ଦେଖିଲି, ମୁଭି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଲାଷ୍ଟ ପାର୍ଟରେ ତ ସତରେ ମାନେ ଇମୋସନାଲ ହେଇଗଲୁ, ଯେବେ ସେଇ ପାର୍ଟଟା ଆସିଲା, ଯେବେ ସେ ତାଙ୍କ ପେରେଣ୍ଟସକୁ ନେଇକି ଗଲେ ସବୁ ଚାରିଧାମରେ। It was really heart touching and ଆଖିରେ ଟିକେ ଲୁହ ବି ଆସିଗଲା। ମନ କଲା କି ମୁଁ ବି ଏତେ କେପେବଲ୍ ନୁହେଁ କି ମୁଁ ବି ଯାଏ ମୋ ପେରେଣ୍ଟସ୍ ମାନଙ୍କୁ ନେଇକି ଚାରିଧାମ ଆଣ୍ଡ ସୁଯୋଗ ମିଳୁ ମୋତେ।
ମ୍ୟାମ୍, ମୁଭି ଆଜିକା ଟାଇମ୍ରେ ଏମିତି ଅଛି ଯେ ସ୍କ୍ରିନ୍ ଥାଇକି ଲୋକ ମୋବାଇଲରେ ସୁଟ୍ କରନ୍ତି ଆଣ୍ଡ ସେଟାକୁ ସୋସିଆଲ ମିଡ଼ିଆରେ ପକେଇକି ଅଧା ମୁଭି ତ ଯେମିତି ଲୋକ ଦେଖି ଦିଅନ୍ତି।
ଦେଖି ଦିଅନ୍ତି।
ସେଟା ମ୍ୟାମ୍ ଠିକ୍ କି ଭୁଲ ଆପଣଙ୍କ ନଜରରେ?
ଆକ୍ଚୁଆଲି ସେଇଟା ଠିକ୍ ନୁହେଁ, ମାନେ ସେଇଟା କରିବା କଥା ନୁହେଁ। ଆସିକି ଏଇଠି ହଲ୍ରେ ଦେଖିଲେ ହିଁ ମାନେ ଜଣାପଡ଼ିବ କି ଆକ୍ଚୁଆଲ ମୁଭିଟା କ'ଣ। ଆମେ ସେଇ ସର୍ଟ କଣ୍ଟେଣ୍ଟରେ ପୁରା ଦେଖିପାରୁନୁ କି କ'ଣ ଆକ୍ଚୁଆଲି ଅଛି। ସୋ ସେମାନେ ଲିମିଟେଡ୍ ସର୍ଟସ୍ ପକାଉଛନ୍ତି, ସେଇଠୁ ଆମେ ଜାଣିପାରୁନୁ ପବ୍ଲିକ ମାନେ କି ମୁଭି ଆକ୍ଚୁଆଲି କ'ଣ ଅଛି।
That two negative comments ବି ଆସେ।
ୟେସ୍, ସୋ ସେଥିପାଇଁ ତାପରେ ମୁଭି ଆକ୍ଚୁଆଲର ଯେଉଁ ମେସେଜ ଦେବାକୁ ଅଛି, ସେଇଟା ଠିକ୍ ସେ ଯାଇପାରେନି।
ଆଣ୍ଡ ତାର ଗ୍ରୋଥ ଉପରେ ବି ଏଫେକ୍ଟ ପକାଏ।
ଆଫେକ୍ଟ ପକାଏ। ସୋ ପଜିଟିଭ ଯଦି ରେସ୍ପନ୍ସ, ମାନେ ଭିଡ଼ିଓର ସର୍ଟସ୍ ପକେଇଲେ, ସେଇଟା ତ ଅଫକୋର୍ସ ପଜିଟିଭ ରିଭ୍ୟୁ ଆସିବ। କିନ୍ତୁ ଯଦି କିଏ ଅଡ଼ିଏନ୍ସ ନେଗେଟିଭ ପାର୍ଟଟାକୁ ବେଶୀ ହାଇଲାଇଟ୍ କରିଦେଉଛନ୍ତି, ଦେନ୍ it is ରଙ୍ଗ।
ନର୍ମାଲି ଆପଣ ଆମ ଅଡ଼ିଏନ୍ସକୁ କ'ଣ କହିବେ, ମାନେ ପାଇରେସି ରିଲେଟେଡ୍ କ'ଣ ୱାର୍ଡ, କ'ଣ ମେସେଜ ଦେବାକୁ ଚାହିଁବେ?
ଯୋଉ ମାନେ ଆକ୍ଚୁଆଲି ଯାହା ଆପଣ ଫିଲ୍ କରୁଛନ୍ତି ସେଇଟା ଦିଅନ୍ତୁ, କିନ୍ତୁ ଏତେ ସାରା ବି ପକେଇ ଦିଅନ୍ତୁନି କି ଲୋକମାନେ ଆସିବେନି ଏଇଠି। ହଲ୍ is something କି ଆସିବା କଥା, ସେଥିପାଇଁ ଏତେ ବଡ଼ ବଡ଼ ଆମେ ହଲ୍ କରିଛୁ, ଏଣ୍ଟରଟେନମେଣ୍ଟ ଥିଏଟର ସବୁ ହେଇଛି। ସୋ ଏମିତି କରନ୍ତୁନି।
Thank you, madam.
Thank you.